ପ୍ରତ୍ୟେକ ପ୍ୟାକ୍ସରୁ 4ରୁ 5 କେଜି କଟନୀ ଛଟନୀ ହେଇଛି। ଏଇଟା ସେ ବି ମଧ୍ୟ ସ୍ୱୀକାର କରିଛନ୍ତି, MP ମଧ୍ୟ ସ୍ୱୀକାର କରିଛନ୍ତି। ତ ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟର ଆଜି ମନ୍ତ୍ରୀ ରିଭ୍ୟୁ କରିଛନ୍ତି, ତାଙ୍କୁ ବଲାଙ୍ଗୀର ଜିଲ୍ଲାକୁ ସ୍ୱାଗତ। କିନ୍ତୁ ଯେଉଁ ପ୍ରକାର ଭ୍ରଷ୍ଟାଚାର, ଯେଉଁ ପ୍ରକାର ଡିସ୍କ୍ରିପେନ୍ସି ଆସିଛି ପ୍ରୋକ୍ୟୁରମେଣ୍ଟରେ, ସେଇଟା ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ପ୍ରତ୍ୟେକ ପ୍ୟାକ୍ସରୁ 4ରୁ 5 କେଜି କଟନୀ ଛଟନୀ ହେଇଛି, ସେଇଟା ସେ ବି ମଧ୍ୟ ସ୍ୱୀକାର କରିଛନ୍ତି, MP ମଧ୍ୟ ସ୍ୱୀକାର କରିଛନ୍ତି। ତା ପରବର୍ତ୍ତୀରେ 68 ମିଲର୍ସ ଭିତରୁ 15ରୁ 20 ମିଲରକୁ 80%, 90%, 100% ଆଲଟମେଣ୍ଟ ଦିଆହେଇଛି ତାଙ୍କର କାପାସିଟି ଅନୁସାରେ। ବାକି ମିଲରମାନଙ୍କୁ 20-30% କରାହେଇଛି। କୌଣସି କାରଣ, କୌଣସି ଜଷ୍ଟିଫିକେସନ୍ ଡିପାର୍ଟମେଣ୍ଟ ଦେଇନି, ଜିଲ୍ଲା ଡିପାର୍ଟମେଣ୍ଟଟା। ତାକୁ ମଧ୍ୟ MP ସମର୍ଥନ କରିଛନ୍ତି ଆଉ ମନ୍ତ୍ରୀ ମଧ୍ୟ ତାଗିଦ କରିଛନ୍ତି ଡିପାର୍ଟମେଣ୍ଟକୁ, ଏହି ପ୍ରକାର ଭ୍ରଷ୍ଟାଚାର, ଏ ପ୍ରକାର ଡିସ୍କ୍ରିପେନ୍ସି ଆଗାମୀ ଦିନ ନାହିଁ ହଉ। ମୁଁ ଗୋଟେ ଇନକ୍ୱାରି ଡିମାଣ୍ଡ କରିଛି ଅଗେନ୍ଷ୍ଟ ଦି ଏରିଂ। MP ତାକୁ ସପୋର୍ଟ କରିଛନ୍ତି, ମନ୍ତ୍ରୀ ମଧ୍ୟ ସମର୍ଥନ ଦେଇଛନ୍ତି କି ଏ ପ୍ରକାର ଡିସ୍କ୍ରିପେନ୍ସି ଭବିଷ୍ୟତରେ ନାହିଁ ହେବା। ଆପଣ ଯଦି ଦେଖିବେ, 68 ମିଲର୍ସ ଭିତରୁ ଯଦି 15 ମିଲରକୁ 100% ଦିଆହେଇଛି, ବାକିମାନଙ୍କୁ 20-30% ଦିଆହେଇଛି, ଏଟା କେଉଁ ସିଷ୍ଟମକୁ ନେଇକରି ଦିଆହେଇଛି? କେଉଁ ଲୋକଟା ତା ପାଇଁ ରେସ୍ପନ୍ସିବଲ୍ ଅଛି? କାହାର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି ଗୋଟେ ମିଲ୍କୁ 100% ଦେବା ଲାଗି, ବାକି ମିଲ୍କୁ 20-30% ଦେବା ଲାଗି ତାଙ୍କର install capacity utilisation? Thank you.